ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି ଅନୁଯାୟୀ ଆଜି ମନ୍ଦିର ପରିସରକୁ ସାନିଟାଇଜ୍ କରାଯାଇଛି। ସକାଳୁ ସକାଳୁ ଅଗ୍ନିଶମ କର୍ମଚାରୀମାନେ ଆଜି ମନ୍ଦିର ବାହାର ଓ ଭିତର ସାନିଟାଇଜ୍ କରିଛନ୍ତି। ଶନିବାର ଓ ରବିବାର ସାଧାରଣ ଦର୍ଶନ ବନ୍ଦ ଥିବାରୁ ଆଜି ସାନିଟାଇଜ୍ କରାଯାଉଛି। ଆସନ୍ତାକାଲି ପୁଣି କୋଭିଡ ଗାଇଡଲାଇନ୍ ଓ ଏସ୍ଓପି ଅନୁଯାୟୀ ସାଧାରଣ ଦର୍ଶନ ହେବ। କୋଭିଡ ଟିକାର ଦୁଇଟି ଡୋଜ୍ କିମ୍ବା 96 ଘଣ୍ଟା ଭିତରେ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେଖାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ରହିଛି। ସରକାରଙ୍କୁ ସେପ୍ଟେମ୍ବର ମାସର କୋଭିଡ ଗାଇଡଲାଇନ୍ ଅନୁଯାୟୀ ପୁରୀରେ ଶନିବାର ଓ ରବିବାର ସଟ୍ଡାଉନ୍ ହଟିଥିଲେ ବି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି। ଶ୍ରୀମନ୍ଦିର ପ୍ରଶାସନର ନୂଆ ଏସ୍ଓପି ନ ଆସିବା ପର୍ଯ୍ୟନ୍ତ ଶନିବାର ଓ ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। ଛତିଶା ନିଯୋଗ ବୈଠକରେ ନୂଆ ଏସ୍ଓପି ଆସିଲେ ଆଗକୁ ଶନିବାର ଓ ରବିବାର ଦର୍ଶନ ବନ୍ଦ ରହିବ କି ନାହିଁ ସ୍ପଷ୍ଟ ହେବ। ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି ଅନୁଯାୟୀ ଆଜି ମନ୍ଦିର ପରିସରକୁ ସାନିଟାଇଜ୍ କରାଯାଇଛି। ସକାଳୁ ସକାଳୁ ଅଗ୍ନିଶମ କର୍ମଚାରୀମାନେ ଆଜି ମନ୍ଦିର ବାହାର ଓ ଭିତର ସାନିଟାଇଜ୍ କରିଛନ୍ତି। ଶନିବାର ଓ ରବିବାର ସାଧାରଣ ଦର୍ଶନ ବନ୍ଦ ଥିବାରୁ ଆଜି ସାନିଟାଇଜ୍ କରାଯାଉଛି। ଆସନ୍ତାକାଲି ପୁଣି କୋଭିଡ ଗାଇଡଲାଇନ୍ ଓ ଏସ୍ଓପି ଅନୁଯାୟୀ ସାଧାରଣ ଦର୍ଶନ ହେବ। କୋଭିଡ ଟିକାର ଦୁଇଟି ଡୋଜ୍ କିମ୍ବା 96 ଘଣ୍ଟା ଭିତରେ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେଖାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ରହିଛି। ସରକାରଙ୍କୁ ସେପ୍ଟେମ୍ବର ମାସର କୋଭିଡ ଗାଇଡଲାଇନ୍ ଅନୁଯାୟୀ ପୁରୀରେ ଶନିବାର ଓ ରବିବାର ସଟ୍ଡାଉନ୍ ହଟିଥିଲେ ବି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି। ଶ୍ରୀମନ୍ଦିର ପ୍ରଶାସନର ନୂଆ ଏସ୍ଓପି ନ ଆସିବା ପର୍ଯ୍ୟନ୍ତ ଶନିବାର ଓ ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। ଛତିଶା ନିଯୋଗ ବୈଠକରେ ନୂଆ ଏସ୍ଓପି ଆସିଲେ ଆଗକୁ ଶନିବାର ଓ ରବିବାର ଦର୍ଶନ ବନ୍ଦ ରହିବ କି ନାହିଁ ସ୍ପଷ୍ଟ ହେବ।